ବ୍ଲାକ୍ ରଂଗର ସାର୍ଟ ପିନ୍ଧିଥିବା ଏହି ବ୍ୟକ୍ତିଙ୍କୁ ଥରେ ଭଲ କରି ଦେଖନ୍ତୁ। ସାଧାସିଧା ଦିଶୁଥିବା ଏହି ବ୍ୟକ୍ତି ଜଣକ ଘଟାଇଛନ୍ତି ଜଘନ୍ୟ ହତ୍ୟାକାଣ୍ଡ। ନିଜ ମାକୁ ତଣ୍ଟି ଚିପି ହତ୍ୟା କରିଛି 50 ବର୍ଷୀୟ ପୁଅ ମନୋଜ ଅଗ୍ରୱାଲ। ପୋଲିସ ମନୋଜକୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଗତ 10 ତାରିଖ ରାତିରେ ସୁଦପଡ଼ାର କିଛି ଲୋକ ପୋଲିସକୁ ଖବର ଦେଇଥିଲେ ଯେ ଏକ ବନ୍ଦ ଘରୁ ପଚା ଶବର ଦୁର୍ଗନ୍ଧ ଆସୁଛି। ସଙ୍ଗେ ସଙ୍ଗେ ଟାଉନ ପୋଲିସର ଟିମ୍ ଘଟଣାସ୍ଥଳକୁ ଯାଇ ଛାନଭିନ କରିଥିଲା। ବନ୍ଦ ଘର ଭିତରେ ଜଣେ ବୃଦ୍ଧାଙ୍କ ପଚା ଶବ ପଡ଼ିଥିବା ଦେଖିଥିଲା ପୋଲିସ। ତଦନ୍ତ ପରେ ଜଣାପଡ଼ିଥିଲା ମୃତ ବୃଦ୍ଧା ଜଣକ ଗୀତା ଦେବୀ ଅଗ୍ରୱାଲ। ପୋଲିସ ଶବକୁ ଉଦ୍ଧାର କରି ପୋଷ୍ଟମର୍ଟମ ପାଇଁ ପଠାଇଦେବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି ରଖିଥିଲା। ପୋଲିସ ପାରିପାର୍ଶ୍ୱିକ ସ୍ଥିତିକୁ ଦେଖି ଏହା ଏକ ହତ୍ୟାକାଣ୍ଡ ବୋଲି ଜାଣିପାରିଥିଲା। ସନ୍ଦେହରେ ମୃତ ଗୀତା ଦେବୀଙ୍କ ପୁଅ ମନୋଜ ଅଗ୍ରୱାଲକୁ ଅଟକ ରଖି ପଚରାଉଚରା କରୁଥିଲା ପୋଲିସ। ଶେଷରେ ନିଜ ମାକୁ ନିଜେ ତଣ୍ଟି ଚିପି ହତ୍ୟା କରିଥିବା ସ୍ୱୀକାର କରିଥିଲା ହତ୍ୟାକାରୀ। ସେପଟେ ହତ୍ୟାକାରୀ ଭାଇ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ମୃତ ଗୀତା ଦେବୀଙ୍କ ଝିଅ।
ସୁଦପଡ଼ାନ ରହୁଥିଲେ ଆଉ ତାଙ୍କର୍ ଘର୍ ବଖରେ ଥିଲା ଯେ ସେଠି ଭଡ଼ା ଲଗେଇକରି ଦୁଇ ମା ପୁଅ ଖାଉଥିଲେ। ଆର୍ ଆମେ ତିନି ମାଇ ପିଲା ଅଛୁ ଯେ ଆମେ ବସ୍ତିରେ ଭଡ଼ା ରହେସୁଁ। ଆର୍ କେନ୍ତା କରି ଖରାପ ହେଲା, କାଣା ହେଲା, ମୁଇଁ କେନ୍ତା କରି ଜାନ୍ମି? ସେ ପାସର୍ ଜଣେ ଭାଇ ଫୋନ୍ କଲେ କି ଏନ୍ତା ଏନ୍ତା ତମ ମାର୍ ଦେହ ଖରାପ ଅଛି ବେଲେ ଆମେ ଗଲା ବେଲେ ସେ ମୋର୍ ଭାଇ ଘରେ ନି ଥି, ମୋର୍ ମା ଘରେ ପଡ଼ିଥିଲା। କାଁ କର୍ମା ଆଜ୍ଞା, ମୁଇଁ ତ ବହୁତ ହେଟା ସୋଚ୍ କଲି ବି କିଛି ତ ମୁଡ଼୍ କାମ୍ ନି ଦେବାର୍ ଇହାଦେ। ଆର୍ କାହାକେ ଜନାଥିଲା ଏନ୍ତା ହେବା ବୋଲିକରି କେନ୍ତା କରି ଜାନ୍ମି ଆଜ୍ଞା? ସେମାନେ ତ ମା ପୁଅ ଆଜି କାଁ ମୋର୍ ବାପା ଖରାପ ହେବାର୍ ବେଲୁ ହେତ୍କି ଦିନ ତ ଏକ୍ଲା ତ ମା ପୁଅ ଦୁଇଟା ରହି ଏକା ଥିଲେ। ଦୁଃଖ କମ୍ଟା ଆଜ୍ଞା? ଜନ୍ମ କରିଛେ ମାଟାର୍ ପାଏମି କେଁ? ମା ତ ନି ପାଏନା ନି ଲାଗ୍ବାର୍ କେଁ ଆଜ୍ଞା? ମା ବଲବାର୍ଟା ଇନ ଅଛେ କେଁ? କାଣା ହେଇଛେ ଏମାନଙ୍କର୍ ମନର୍ କଥା କାଣା ହେଇଛେ, କିଛି ମୁଡ଼୍ କାମ୍ ନି ଦେବା। ଆର୍ ମା ବଲବାର୍ଟା ତ ଚାଲିଗଲା, ଆର୍ ସେ ଭାଇ ଥିଲେ ନି ଥିଲେ ମୋର୍ କାଁ କାମ୍ ଦେବା? ହଁ, ଯେ ଜନ୍ମ କଲା ମାକେ ନି ସହିଲା ହେଲେ ମତେ ସେ କାଲିକେ ଛାଡ଼ବା?
ରିପୋର୍ଟ ଆଧାରରେ ଟାଉନ ଥାନାରେ ବେଶୀ ପ୍ରଥମ କରି ଗୋଟେ UD କେସ୍ଟେ ରେଜିଷ୍ଟର୍ଡ କରାଯାଇଥିଲା, UD case number 70/24। ଆଉ ସେଟା କେସ୍ଟା ତଦନ୍ତ କରାହେଲା। ଯେହେତୁ ଏଇଟା ଟିକେ ସସ୍ପିସିୟସ୍ ଥିଲା, ଆମେ ତାକୁ ଅଲ୍ ପାରାଫର୍ନିଆ କରିଥିଲୁ, ମାନେ ତଦନ୍ତକୁ ମର୍ଡ଼ର କେସ୍ ଆଧାରରେ ଆମେ ତଦନ୍ତ ଆରମ୍ଭ କରିଥିଲୁ। ସେଥିରେ ଆମେ ସସ୍ପେକ୍ଟ ତାଙ୍କର ଯିଏକି ତାଙ୍କ ପୁଅ ତାଙ୍କ ସାଙ୍ଗେ ରହୁଥିଲେ, ଯିଏକି ସେଇଦିନଠୁ ତାଙ୍କ ଘରେ ନଥିଲେ ଆଉ ଘରଟାକୁ ଦେଇ କ୍ଲୋଜ୍, ତାଙ୍କ ସାଙ୍ଗରେ ଦୀର୍ଘ କିଛି ଦିନ ହେଲା ଏକାଠି ରହୁଥିଲେ, କିନ୍ତୁ ସେ ନଥିଲେ, ତେଣୁ ତାଙ୍କୁ ଆମେ ସସ୍ପେକ୍ଟ କରିଥିଲୁ। ତାପରେ PM report ଆଉ ପାରିପାର୍ଶ୍ୱିକ ସାକ୍ଷୀମାନଙ୍କୁ ପଚରାଉଚରା କରିଥିଲୁ। କଲା ପରେ ତାଙ୍କ ପୁଅର ଇନଭଲଭମେଣ୍ଟ ଆସିଥିଲା, ଯିଏକି ତାଙ୍କ ନାଁ ହେଉଛି ମନୋଜ କୁମାର ଅଗ୍ରୱାଲ। ସେ ତାଙ୍କ ସାଙ୍ଗରେ ରହୁଥିଲା। ସେ ତାଙ୍କୁ ହତ୍ୟା କରିଥିବାର ସେ ମଧ୍ୟ ସ୍ୱୀକାର କଲେ ଆଉ ତାଙ୍କୁ ଆରେଷ୍ଟ କରିଛୁ, ତାକୁ ଫରୱାର୍ଡ଼।
ଦୀର୍ଘଦିନ ହେଲା ସୁଦପଡ଼ାଠାରେ ମା ଗୀତା ଦେବୀ ଅଗ୍ରୱାଲ ଏବଂ ପୁଅ ମନୋଜ ଅଗ୍ରୱାଲ ଏକାଠି ରହୁଥିଲେ। ମା ଗୀତା ଦେବୀ ନିଜେ ବଡ଼ି ପାମ୍ପଡ଼ ତିଆରି କରି ବିକ୍ରି କରୁଥିଲେ, କିନ୍ତୁ ବେକାରୀ ପୁଅ ମନୋଜ ମା ଠାରୁ ଟଙ୍କା ପଇସା ନେଇ ଅୟସ କରୁଥିଲା। ମିଳିଥିବା ସୂଚନା ଅନୁସାରେ ଗତ 9 ତାରିଖ ଦିନ ମାକୁ ଟଙ୍କା ମାଗିଥିଲା ମନୋଜ, ଆଉ ଟଙ୍କା ଦେବାକୁ ମନା କରିବାରୁ ନିଜ ମାକୁ ତଣ୍ଟି ଚିପି ହତ୍ୟା କରିଥିଲା ଆଉ ତାପରେ ଫେରାର ହୋଇଯାଇଥିଲା। ହଠାତ୍ ରାଗିଯାଇ ନିଜ ମାକୁ ହତ୍ୟା କରିଥିବା ମନୋଜ ପରେ ପୁଲିସ ନିକଟରେ ଅନୁତାପ ମଧ୍ୟ କରିଥିଲା, କିନ୍ତୁ ସେତେବେଳକୁ ସବୁ ଶେଷ ହୋଇଯାଇଥିଲା। ହଠାତ୍ ରାଗିଯାଇ ଆଇନକୁ ହାତକୁ ନିଅନ୍ତୁ ନାହିଁ ବୋଲି ସାଧାରଣ ଲୋକଙ୍କୁ ଅନୁରୋଧ କରିଛନ୍ତି ବଲାଙ୍ଗୀର ଏସ୍ଡିପିଓ।
10 ତାରିଖ ଦିନ ଘଟଣା ଆପାତତଃ ଘଟିଛି ବୋଲି ଜଣାପଡ଼ିଛି। ସେଇଦିନ ସେ ତାଙ୍କ ବାପାଙ୍କ ଝଗଡ଼ା ହେଇଛି। ତାପରେ ସେ ରାତିରେ ତାକୁ ଷ୍ଟ୍ରାଙ୍ଗୁଲେସନ୍ ମାରିଦେଇକି ଘର ବାହାରୁ ଦେଇ ଦେଇକିରି, ଶିକୁଳି ଦେଇ ଦେଇକିରି ବାହାରେ ଫେରାର ହେଇଯାଇଥିଲେ। ପରେ କିନ୍ତୁ ଆମେ ତାଙ୍କୁ ଆରେଷ୍ଟ କରିଛୁ। ହତ୍ୟାର ତାଙ୍କୁ ତଣ୍ଟି ଚିପିକିରି ହତ୍ୟା କରାଯାଇଥିବା PM ରିପୋର୍ଟରେ ମଧ୍ୟ କ୍ଲିଅର ଏଟା ଆସିଛି ଏବଂ ଯାହା ଆକ୍ୟୁଜ୍ ଯାହାକୁ ଧରିଛୁ ସେ ମଧ୍ୟ ଏଟାକୁ ସ୍ୱୀକାର କରିଛନ୍ତି। ହଁ, ଏଇ ଘଟଣାଟା ସଡନ୍ ପ୍ରୋଭୋକେସନରେ ହେଇଛି। ସେ ହଠାତ୍ ରାଗି ଯାଇକିରି ତାକୁ ଝଗଡ଼ାଝାଟି ହେଇଛି, ତାପରେ ସେ ତା ମାଆକୁ ହତ୍ୟା କରିଛି। ତ ସେ ସେଥିପାଇଁ ଅନୁତପ୍ତ ଥିଲେ। ମା ଏମିତି ହେବା କଥା ନାହିଁ। ଆମେ ସଡନ୍ ପ୍ରୋଭୋକେସନରେ ଯେଉଁ ସମସ୍ତେ ଆସିକିରି ଗୋଟେ ବଡ଼ ବଡ଼ ଘଟଣା ଘଟେଇ ଦେଉଛନ୍ତି, ଏଇସବୁ ଜିନିଷକୁ ଆମେ ନିଶ୍ଚିତ ରୂପରେ ଡିସୁଏଡ଼ କରିବୁ ଏବଂ ଅନୁରୋଧ କରିବୁ, ଘଟଣା ଯାହା ହେଉଛି ଥାନାରେ ରିପୋର୍ଟ କରନ୍ତୁ। ଯଦି ଯେଉଁଠି ଯାହା ଅସୁବିଧା ଅଛି, ଘଟଣା ଅଛି, ଆମେ ନିଶ୍ଚିତ ରୂପରେ ତାକୁ ତଦନ୍ତ କରି ଦୋଷ ବିରୁଦ୍ଧରେ ଆକ୍ସନ୍ ନେବୁ, କିନ୍ତୁ ଏତେ ବଡ଼ ଘଟଣା ନ ଘଟାଇବା ପାଇଁ ଆମେ ନିଶ୍ଚିନ୍ତ ମେସେଜ ଦେବୁ।
ନିର୍ବାଚନର ହୋହାଲ୍ଲା ଭିତରେ ଘଟିଗଲା ଜଘନ୍ୟ ହତ୍ୟାକାଣ୍ଡ। ମାକୁ ତଣ୍ଟି ଚିପି ହତ୍ୟା କଲା ପୁଅ। ଏବେ ଚିନ୍ତାର କାରଣ ସାମାଜିକ ଅଧୋପତନ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଡିଶା ରିପୋର୍ଟର।